ପ୍ରାର୍ଥୀଙ୍କୁ ଟଙ୍କା ଦେଇନାହାନ୍ତି ଶରତ। ଚଳିତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପଛରେ ଅର୍ଥାଭାବ ବି ଗୋଟିଏ କାରଣ। 80 ବିଧାନସଭା ଓ 12 ଲୋକସଭା ପ୍ରାର୍ଥୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକ ଟଙ୍କାଟିଏ ବି ଦେଇନାହାନ୍ତି। ହାତଗଣତି କିଛି ପ୍ରାର୍ଥୀଙ୍କୁ ଟଙ୍କା ଦେଇ ପିସିସି ତାର ପାଇଟି ସାରି ଦେଇଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କୁ ଅର୍ଥ ଦିଆଯାଇଥିବା ବେଳେ ବାକି ତିନି ପର୍ଯ୍ୟାୟରେ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଥିଲା। ଫଳରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସର 11 ପ୍ରାର୍ଥୀ ଜିତିପାରିଥିଲେ ବୋଲି ଦଳୀୟ ନେତାମାନେ କହିଛନ୍ତି। ପଶ୍ଚିମ ଉପକୂଳ ଓ ଉତ୍ତର ଓଡ଼ିଶାରୁ କଂଗ୍ରେସ ମାତ୍ର ତିନୋଟି ବିଧାନସଭା ହାତେଇ ପାରିଛି। ଖାଲି ସେତିକି ନୁହେଁ, ଟିକେଟ ଆବଣ୍ଟନରେ ବି ଚଞ୍ଚକତା କରାଯାଇଥିଲା। ସଂଗଠନର ଖଡ଼ି ଛୁଇଁ ନଥିବା ପ୍ରାୟ 40 ଲୋକଙ୍କୁ ଦଳ ଟିକେଟ ଧରାଇ ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଟଙ୍କା ନଥିବାରୁ 100 ବିଧାନସଭା ଆସନରେ ପୋଲିଂ ଏଜେଣ୍ଟ ବି ଦିଆଯାଇନଥିଲା। ପ୍ରଗମନ ଜରିଆରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ସଂଗ୍ରହ କରିବା ଏକ ଭାଣ୍ଡାମି ଥିଲା, ଏହା କହିଲେ ଆଦୌ ବି ଭୁଲ ହେବ ନାହିଁ। ଏଥର ଆଶାୟୀ ପ୍ରାର୍ଥୀଙ୍କଠାରୁ ଆଗୁଆ ଟଙ୍କା ସଂଗ୍ରହ କରିବା ଭଳି ଏକ ଖରାପ ପରମ୍ପରା ବି ଆରମ୍ଭ କରିଥିଲା କଂଗ୍ରେସ। ଏପରିକି କେତେକ ପ୍ରାର୍ଥୀ 2 ସପ୍ତାହ ପ୍ରଚାର କରିଥିଲେ ମଧ୍ୟ ସେମାନଙ୍କର ଟିକେଟ କାଟି ଦିଆଗଲା। ପିସିସି ସଭାପତି ବିଶ୍ୱାସଘାତକତା କରିଥିବାରୁ ତାଙ୍କୁ କାଳି ଫିଙ୍ଗିବା ଯଥାର୍ଥ ବୋଲି ପିସିସିର ପୂର୍ବତନ ସମ୍ପାଦିକା ଶିଳ୍ପୀ ଶ୍ରୀ ଶୁଭଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। Bureau report, UBC news.